ଏ କାର୍ଯ୍ୟକ୍ରମକୁ ସେମାନେ ସଫଳ କରିଛନ୍ତି।
ଆଜି ଆମର ଭଣ୍ଡାରୀଡିହା ପଞ୍ଚାୟତରେ ଆମର ଗୋଟେ କନଫରେନ୍ସ ହଲ୍ ବନା ହେଇଛି, ଯେଉଁଥିରେ କି ବଢ଼ିଆ ଉନ୍ନତ ଧରଣର କରାହେଇଛି, ଯେଉଁଟାକି ଦେଖି ଆମକୁ ବହୁତ ଖୁସି ଲାଗୁଛି, ବହୁତ ପ୍ରାଉଡ଼ ମଧ୍ୟ ଫିଲ୍ ହେଉଛି। ଏଥିରେ ଆମର ସରପଞ୍ଚ ହୁଅନ୍ତୁ, ପିଓ ହୁଅନ୍ତୁ, ୱାର୍ଡ଼ ମେମ୍ବର ସମସ୍ତଙ୍କର ସହଯୋଗରେ ଏଇ କାମ ହେଇଛି ଏବଂ ଏଇଟା ବହୁତ ସୁନ୍ଦର ହେଇଛି। ଏଇଟା ନିହାତି ସମସ୍ତଙ୍କର କାମରେ ଲାଗିବ। ଆମର ବ୍ଲକରେ ମଧ୍ୟ ବିଭିନ୍ନ ଟ୍ରେନିଂ ପ୍ରୋଗ୍ରାମ ମଧ୍ୟ ଏଇଥିରେ କରିବୁ ଏବଂ ବହୁତ ଦୀର୍ଘ ଦିନର କାମ ଚାଲିଥିଲା, ଆଜି ଶେଷ ହେଇକି ଆଜି ଇନାଗୁରେସନ୍ ହେଇଛି, ଯେଉଁଥିରେ କି ମାନ୍ୟବର ବିଧାୟକ ମଧ୍ୟ ଉପସ୍ଥିତ ରହିଥିଲେ।
ଆଜି ଯେଉଁ କନଫରେନ୍ସ ହଲ୍ ଉଦ୍ଘାଟନ କରାଗଲା, ମୋ ନାଁ କୃଷ୍ଣଚନ୍ଦ୍ର ରାଉତ, ମୁଁ ପଞ୍ଚାୟତର ସରପଞ୍ଚ। ବିଧାୟକ ବଦ୍ରିନାରାୟଣ ପାତ୍ର ଆସିଥିଲେ, ଆମର ବିଡ଼ିଓ ବ୍ଲକ, ଘଷିପୁରା ବ୍ଲକ ବିଡ଼ିଓ ଆସିଥିଲେ। ବନ୍ଧୁମାନେ ବି ମଧ୍ୟ, ଯେଉଁମାନେ କି ଏଇ ଜିନିଷଟି ଅନୁଷ୍ଠାନକୁ ଆଗେଇ ନେଉଛନ୍ତି, ସେମାନେ ମଧ୍ୟ ସବୁ ଆସିଥିଲେ। ପଞ୍ଚାୟତର ଗୋଟିଏ ଲାଭ ହେବ କ'ଣ, ଆମର ଯେଉଁ ଜିନିଷ ଗୁଡ଼ିକ ବାହାରେ ବ୍ଲକ ସ୍ତରରେ ହେଉଥିଲା, ବିଭିନ୍ନ ପ୍ରକାର ଅନୁଷ୍ଠାନ ତରଫରୁ ଯେଉଁ ଗୋଟେ କନଫରେନ୍ସ କରାଯାଉଥିଲା, ସେଇ ପ୍ରକାର ଗ୍ରାମାଞ୍ଚଳର କୌଣସି ପଞ୍ଚାୟତରେ ସୁବିଧା ସୁଯୋଗ ନଥିବାରୁ ବ୍ଲକ କି ଅନ୍ୟାନ୍ୟ ଜାଗାରେ ହେଉଥିଲା। ଆମେ ଏଇଟା କରେଇଲୁ, ଯାହାଦ୍ୱାରା କି ପଞ୍ଚାୟତର ଆର୍ଥିକ ମାନଦଣ୍ଡ ଟିକେ ସୁଦୃଢ଼ ହେବ। ଯେଉଁ ଅନ୍ୟାନ୍ୟ ଜାଗାରେ କନଫରେନ୍ସ ହେଉଛି, ପଞ୍ଚାୟତ ସ୍ତରରେ କିନା ଏଇଟା ନଥିବାରୁ ଆମର ପଞ୍ଚାୟତ ସ୍ତରରେ ଏଇଟା ହେଇପାରୁନି କି ଗ୍ରାମାଞ୍ଚଳ ହେଇପାରୁନି। କିନ୍ତୁ ଏଇଟା କରିବା ଦ୍ୱାରା ଯାହାଦ୍ୱାରା କି ଏଠିକି ଗ୍ରାମାଞ୍ଚଳ ଉପରେ ପ୍ରଭାବ ପଡ଼ିବା ସହିତ ପଞ୍ଚାୟତର ଆର୍ଥିକ ଅବସ୍ଥା ସ୍ୱଚ୍ଛଳତା ବୃଦ୍ଧି ଲାଭ। ଆମର ଅନ୍ୟାନ୍ୟ ପଞ୍ଚାୟତରେ ମଧ୍ୟ ପୂର୍ଣ୍ଣ ପ୍ରାଣରେ ଯେଉଁ ଆମର ଯେଉଁ ପଡ଼ୋଶୀ ପଞ୍ଚାୟତ ଭାଇ, ଆମର ଏଠି କେନ୍ଦ୍ରାପାଳ, ଆମର ରାଧିକାଦେଇପୁର, ଆମର ମଧ୍ୟ ଶାମୁକାନେଣ୍ଡି, ତରିମୂଳ, ଖାଳିଆମେଣ୍ଟା, ଇଏ ଆମର ଯେତେକ ଆମର ପଡ଼ୋଶୀ ବନ୍ଧୁ ପଞ୍ଚାୟତ ସରପଞ୍ଚ ଭାଇ କି ପଡ଼ୋଶୀ ଭାଇମାନେ ଅଛନ୍ତି, ସେ ବି ମଧ୍ୟ ଆର ସେବା ପାଇପାରିବେ।